କୋଭିସିଲ୍ଡ ନା କୋଭାକ୍ସିନ୍। ଏହା ଉପରେ ଭ୍ରାନ୍ତି ଧାରଣା କାରଣ ନା ତାର ଏଫିସିଏନ୍ସି ଚେକ୍ ଉପରେ ମଧ୍ୟ ସୋସିଆଲ ମିଡ଼ିଆର ଭୁଲ ଧାରଣା ଦେଉଛି। ଆଜି ଗୋଟେ ଜାଗାରେ ଯଦି ମୃତ୍ୟୁ ହାର ହେଉଛି ଅଧିକା ହେଇଯାଉଛି, ଚାପଗ୍ରସ୍ତ ହେଉଛି, ମିଡ଼ିଆ ତାକୁ କମ୍ କରୁଛି। ଏହା କ'ଣ ପାଇଁ? ସମାଜର ଲୋକମାନଙ୍କର ଅଧିକାର ଅଛି। ଆବ୍ରାହମ ଲିଙ୍କନ କହିଲେ, ଗଣତନ୍ତ୍ର ହେଉଛି ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କର। ଏଇ ଯେଉଁ ତିନୋଟି ଆହ୍ୱାନ ଦିଆଯାଇଛି, କ'ଣ ପାଇଁ ଦିଆଯାଇଛି? ଲୋକମାନେ ସୁବିଧା ନିଜର ସ୍ୱାଧୀନତାକୁ ଗଣମାଧ୍ୟମରୁ ପାଇପାରୁନାହାନ୍ତି କାହିଁକି? ଆମେ ଦେଖିବା ଆମର ଯେଉଁ ରହିଛି ବୈଦ୍ୟୁତିକ ଗଣମାଧ୍ୟମ ଏବଂ ମୁଦ୍ରିତ ଗଣମାଧ୍ୟମ। ଯଦିଓ ଆମେ ରାତି 3:30 ବାଜିଲା ବେଳକୁ ଗୁଗୁଲରେ ସର୍ଚ୍ଚ କରୁଛନ୍ତି ଇ ପେପର ସମ୍ବାଦ, ଇ ପେପର ସମ୍ବାଦ। ଏହା ଆମର ସୁବିଧା ସହଯୋଗ ହେଉଛି କି ଆମେ ମୋବାଇଲ ଦ୍ୱାରା ସମ୍ବାଦ ପେପର ପଢ଼ିପାରୁଛୁ। କିନ୍ତୁ ଆମର ଯଦି ମୁଦ୍ରିତ ଗଣମାଧ୍ୟମ ଖବରକାଗଜ ଅଧିକ ମାତ୍ରାରେ କମିଯାଉଛି, କାହିଁକି ନା ସୋସିଆଲ ମିଡ଼ିଆ ଯୋଗୁଁ। ଆମେ ସୋସିଆଲ ମିଡ଼ିଆରେ ଉପଲବ୍ଧ ହେଇଯାଉଛି, ଲୋକ 5 ଟଙ୍କା 7 ଟଙ୍କା ଦେଇକି କ'ଣ ପାଇଁ ପେପର କିଣିବେ, ପେପର ପଢ଼ିବେ। ଏହା କେତେ ଦୂର ସଫଳ ଭାବରେ ଯାଉଛି, ଆପଣମାନେ ବିଚାର କରନ୍ତୁ। ଅନ୍ୟ କଥା ଦେଖିବା, ଆମେ ପ୍ରତ୍ୟେକ ବୈଦ୍ୟୁତିକ ଗଣମାଧ୍ୟମ ନିଜର ଟିଆରପିରେ ବ୍ୟସ୍ତ। ନିକଟ ଘଟିଯାଇଥିବା ଅରିନ୍ଦମଙ୍କ ଘଟଣା କଥା, କେଉଁ ଗାଇଡ଼ଲାଇନ୍ ଅରିନ୍ଦମକୁ ପଠାଗଲା ସେଠି ହାତୀ ଉଦ୍ଧାର କରିବା ପାଇଁ? ସେଠି ହାତୀ ତ ଉଦ୍ଧାର କରିବା ପାଇଁ ଓଡ୍ରାଫ ଟିମ୍ ଯାଇଥିଲେ। ସମସ୍ତ ବୈଦ୍ୟୁତିକ ଗଣମାଧ୍ୟମ ତ ଜିଡି ଜୋକର ଥିଲେ। କ'ଣ ପାଇଁ, କୋଉ ଅଧିକାର ଅରିନ୍ଦମକୁ ପଠାଗଲା ସେଠିକି କି ହାତୀ ପାଖକୁ ଯାଅ, ଲାଇଭ୍ ଏକ୍ସକ୍ଲୁସିଭ? ଲାଇଭ୍ ଏକ୍ସକ୍ଲୁସିଭ ଗଲେ ପ୍ରତ୍ୟେକ ଗଣମାଧ୍ୟମର ନିଜର ସବୁବେଳେ କୁହନ୍ତି କି ଆମେ ଜିରୋ ଗ୍ରାଉଣ୍ଡ ରିପୋର୍ଟ କରିବୁ, ଲାଇଭ୍ ଏକ୍ସକ୍ଲୁସିଭ। ଲାଇଭ୍ ଏକ୍ସକ୍ଲୁସିଭ ଭିତରେ ଗୋଟେ ନିରୀହ 40 ବର୍ଷ ଯୁବକର ଜୀବନ ପଳେଇଲା। ଏହା ହେଉଛି ଗଣମାଧ୍ୟମର ସଫଳତା। ଗଣମାଧ୍ୟମ ଏଭଳି ଭାବରେ ହେଇଗଲାଣି କି ରାଜନୈତିକ ଦଳ ମଧ୍ୟରେ ମଧ୍ୟ ସୀମିତ ହେଇଗଲାଣି, ଚାପଗ୍ରସ୍ତ ହୋଇକି ଚାପି ହେଇଗଲାଣି। ଗୋଟେ ଆମର ଭାରତୀୟ ସମ୍ବିଧାନର ଆମର ମାତୃଭାଷାକୁ ନେଇକି ଗୋଟିଏ ଆମର ଯେଉଁ ମନ୍ତବ୍ୟ ରହିଛି କି ଛିଡ଼ାଇ ନା ଭାରତ ମାତାକୁ ଯୋଡ଼ି ଦିଅ, ଯୋଡ଼ି ଦିଅ, ସ୍ନେହ ମମତାରେ ସେବା ମମତାରେ ସଫଳତା ଗୁନ୍ଥି ଦିଅ। ଏଠି ଭାରତୀୟ ସଙ୍ଗୀତ ବ୍ୟବସ୍ଥାରେ ବହୁ ବିଷୟ ଆବଶ୍ୟକତା ଅଛି। ଏଠି ଚିତ୍ର ନୁହେଁ, ଚରିତ୍ରର ଉଚ୍ଚାରଣ କରିବା, ଆଚରଣ ଉଚ୍ଚାରଣ ପରିବର୍ତ୍ତନ, ସାଧନା ସୌଧ ନିର୍ମାଣ ନୁହେଁ, ସାଧନା ପରିବର୍ତ୍ତନ।